ହାଏ ସାଙ୍ଗମାନେ, ମୁଁ ଝୁନାରାଣୀ, ମୋର ବ୍ଲଗ ଆପଣମାନେ ସ୍ୱାଗତ। ମାନେ ଖରାବେଳର କାମ ସବୁ ସାରିକି 4ଟା ହେଲା, ଲୁଗାପଟା ଧୋଇକି ଆସିକି ଏଠି ବସିଛି। ମୁଁ ଗୁଲୁ ମା ଜିଦି କରିଛି ଟିକେ ଚାହା ବିସ୍କୁଟ ଖାଇବ, ତା ପାଇଁ ଚାହା ବସେଇଛି। ମା ଟିକେ ଦେଖେଇ ଦେ ଚାହାକୁ। ଚାହା ବସେଇଛି, ଚାହା ହେଇଗଲେ ସେ ଚା ବିସ୍କୁଟ ଖାଇବ। ଖାଇସାରିଲା ପରେ ମୋ ମା ଟିକେ ପାଠ ପଢ଼ିବ। ଗୁଲୁନ, ପାଠ ପଢ଼ିବୁ ନା? ଏ ଦେଖ, ଗୁଲୁନ ପାଠ ପଢ଼ିବ, ଦେଖ।
ଛୋଟ ରାସ୍ତାଟେ ଆମେ ଟିକେ ଟିକେ ଧୀରେ ଯାଉଛୁ। ଆମର ଯୋଉ ଖଣିଟେ ସେଠି ପାଣି ସୁଦ୍ଧା ନାହିଁ। ମୁଁ ଗୁଲୁ ଗୁଲୁ, କିନ୍ତୁ ଆମେ ଧୀରେ ଧୀରେ ଯାଉଛୁ। ଆମର ଭଲ ରାସ୍ତା କଲେ ଆମେ ଯିବୁ, ଆମର କାର ହେଲେ ଆମେ ଯିବୁ। ଆମେ ତଲ ସିନା ଭୟ, କିନ୍ତୁ ସେ ଯୋଉ ରାସ୍ତା କଲେ ଯୋଉ ଗୋଟେ ଖଣି ଆମ ଯୋଉ ଏଇ ଯୋଉ ଆମ ରାସ୍ତା କଲେ ଖଣି ଭଲ ଖଣି, ପାଣି ନାହିଁ। ଟିକେ ଟିକେ ମାନେ ସବୁ ଛୁଆ ମାଛ ନେଇଗଲେଣି ଆଉ।
ଗୁଲୁ ଦୌଡ଼ଛି, ତା ଜେଜେ ଆଇଲେଣି, କ'ଣ ନେଇକି ଆସିଛନ୍ତି, ଦୌଡ଼ଛି। ବାପା ତାଙ୍କର ଆଉଛନ୍ତି। କେତେ ସାରା ଦିନ ଅଛି। ମା ତାଙ୍କର ଚାଲି ସାରିକି ଦାଣ୍ଡ ଖରିକିବାରେ ବ୍ୟସ୍ତ। ଆଉ କ'ଣ ସେଇ ଠୁଳେଇ ଦିଅ, ମୁଁ କାଲି ଯେତେବେଳେ ତୋଳି ନେବି ନେଇଯିବି। କି କ'ଣ କହୁଛି? ଦେଖ ର ଆସିବା, ତୁ ଯାହା କହୁଛୁ ଆସିଛି। ଆ ପରିବାଟା ଦେ ଦେ। କେତେ ସାରା ବାପା ପରିବା ନେଇକି ଆସିଛନ୍ତି। ବେପାର ବୋଧେ ସେମିତି ହେଇଛି। ଥୋଇଦେ ନା, ଲଙ୍କା ନେଇ।
ନା ମ।
ଚିକେନଟା ଝିଅକୁ ଦେଇଦିଅ।
ସେଟା କଣ?
ସେଇଟା ଚିକେନ, ଗୁଲୁ ପାଇଁ ଚିକେନ ଆଉ ଘର ପାଇଁ ଏତେ ସାରା ପରିବା। କିନ୍ତୁ ବେପାର ସୁଧୁ ନାହିଁ, ନୁହେଁ କି? କ'ଣ କରିବେ ଆଉ, ବେପାର ସୁଧୁ ନାହିଁ। ଗୁଲୁନୁ, ଆଜି ଚିକେନ ମାଡ଼।
ଏଇଟା ଦିଟା ମୁଗ ଆଣିଛନ୍ତି। ମୁଁ ତ କୁକୁରି ଖାଏନି, ଆଉ ମୁଁ କୁକୁରି ଖାଇବା ବନ୍ଦ କରିଦେଇଛି। ଆଉ ମୁଁ ଚିକେନ ବି ଆଣିଛନ୍ତି, ମୁଁ ଚିକେନ ଖାଇବି। ହାଇ ସାଙ୍ଗମାନେ।
ଏଇସା ଦେଖ, ସବୁ ପରିବା ନେଇ ଆସିଛନ୍ତି। ବିଲାତି, ସିମ ଆଉ ଯେଉଁ ଇଏ ବନ୍ଧାକୋବି, ଫୁଲକୋବି ଆଉ ବାଇଗଣ। ଆମ ଫ୍ରିଜରେ ଢେର ସାରା ପରିବା ବି। 5ଟା ଆସି 6ଟା ବାଜିଲାଣି, ସନ୍ଧ୍ୟା ହେଇନି। ଆଉ ଯାହା ବି ହେଲେ ତ ସଞ୍ଜ ଗଡ଼ିଗଲେ ସନ୍ଧ୍ୟା ଦିଆହେବନି। ଆଉ ସେ ଦିନ ଥାଉ ପଛେ ସନ୍ଧ୍ୟା ଲଗେଇ ଦେଇଛି। ଆଉ ଦେଖନ୍ତୁ, ମୁଁ ଠାକୁରଙ୍କ ଏଇ ଇଏଟା ପୋଛି ଦେଇଛି, ଠାକୁର ବାସନ ମାଜିକି ରଖିଦେଇଛି। ଏବେ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇ ସାରିଲା ପରେ ଏଠି ବି ସନ୍ଧ୍ୟା ସଜେଇକି ରଖିଛି ସବୁଆଡ଼େ ଦେବା ପାଇଁ। କ'ଣ କହୁଛୁ ଜେଜେ, କ'ଣ ଆଣିଥିଲେ ଖାଇଲୁ?
ଚିକେନ ଆଉ ଏ ଯୋଉ ମୁଗ।
ଚିକେନ ମୁଗ।
ହଁ।
ଓହୋ।
ଦିଟା ମୁଁ ଖାଇନି, ମୁଁ ଦିଟା ଖାଇବି। ଏଇ ଦେଖ, ଏଇଟା ଆମର ତୁଳସୀ ଗଛ, ମୋ ଆଣ୍ଟି ଦେଇଥିଲେ। ଏଇଟା ଆମର ଠାକୁର ତୁଳସୀ ଗଛ। ଦେଖ କେମିତି ନିଆଁ ପୁରା ଚିକଚିକେଇ ଜଳୁଛି। ଦେଖ, ପାଣି ବହିଛି, ଟିକେ ପାଣି ବହିଯାଇଛି।
ଯାଉଛି ଆମ ଦାଣ୍ଡର ପରିସ୍ଥିତି ଦେଖ। ଆମେ କେବଳ ଦାଣ୍ଡ ଖରି ଖରିକି ଆମ ଜୀବନ ଯାଉଛି ଦିନ। ଗୁଲୁଆ ନମ କରୁଛି। କେତେ ବୁଦ୍ଧି ଛୁଆଟାର ଦେଖ। ବେଲଗଛ ପାଖରେ ସନ୍ଧ୍ୟା ଦେଇଦେଲି। ଚାଲ, ଏଇ ଚଉଁରା ପାଖରେ ବି ଦେଇଦେଇଛି। ହେଇ ଦେଖ, ସେ ସବୁଆଡ଼େ ଜୁହାର ହେଉଛି। ଆଉ ଦେଖ, ସେ ମୋତେ ଜୁହାର ହେଲା। ଆୟୁଷ୍ମାନ ଭବ। ଚାଲ, ତାକୁ ମୁଁ ଆଶୀର୍ବାଦ କଲି, ସେ ଦୌଡ଼ି ଦୌଡ଼ି ଗଲା। ହଁ, ତା ଜେଜେମାକୁ ଜୁହାର ହେଲା। ହେ, ସେ ତା ଜେଜେକୁ ଜୁହାର ହେଲା। ଜୁହାର ହେଲୁ? ହଁ, ଜେଜେକୁ ଜୁହାର ହେଲା। ଆପଣମାନେ ଭାବୁଥିବେ ଏଇଟା ହେଉଛି ବାପାଙ୍କ ପଇସା। ନା, ଏଇଟା ହେଉଛି ମାଲିକ ପଇସା। ସେ କେତେ ଦିନ ହେଲା ଦେଇନାହାନ୍ତି, ସେଇଟା ଗଣୁଛନ୍ତି, ଦେବେ। କିନ୍ତୁ ତାଙ୍କର ଆଜି ବାପା ଆଜି କ'ଣ ବେପାର ହେଇଛି? ମାନେ ସେ କେତେ କଷ୍ଟରେ ଗଲେ, ଯଦି ବେପାର ହେଇଥାନ୍ତା ତାଙ୍କୁ ସେତିକି ବି ଖୁସି ଲାଗିଥାନ୍ତା। କିନ୍ତୁ କ'ଣ କରିବା, ବେପାର ହେଲାନି ଯେ ତାଙ୍କ ମନ ଦୁଃଖ। କିନ୍ତୁ ବେପାର ସିନା ହେଇନି, କିନ୍ତୁ ଆମ ଖୁସି ପାଇଁ ଚିକେନ୍ ଆଣିଛନ୍ତି। ଗୁଲୁନୁ ଖାଇନି ବହୁତ ଦିନ ହେଲାଣି। ଘରେ କିଛି ପରିବାପତ୍ର ନଥିଲା, ନେଇକି ଆସିଛନ୍ତି ଢେର ସାରା ପରିବାପତ୍ର। କୁଆଡ଼େ ଗଲା, କୁଆଡ଼େ ଗୁଲୁନୁ? ସବୁଆଡ଼େ ବୁଲିକି ଦେଖ, ଜୁହାର ହେଉଛି। ଏଇଟା ତା ସିଏ ଏଇଠି ସବୁବେଳେ ପାଣି ଯେତେବେଳେ ହେବ ସେତେବେଳେ ପାଣି ଦେବ। ସେ ତୁଳସୀ ଗଛକୁ ପଚେଇ ଦେବ ବା। ହଁ, ଠାକୁର ବହୁତ ଆଶୀର୍ବାଦ ଦେଇ ଦେଇଛନ୍ତି। ଗଧ ଛୁଆ ପା ତୁ। ଠାକୁର ହଉ, ଠାକୁର ଘରେ ଜୁହାର ହେବୁ, ଚାଲ।
ଇଏ ମୋ ଗଛ।
ହଉ।
ଏଟା ତମ ଗଛ ନୁହଁ।
ସେଟା ତା ଗଛ, ହଁ।
ଏଟା ମୁଁ ଦୀପ ଲିଭେଇନି, ଏଟା ମୋ ସଞ୍ଜ ପାଇଁ ଲାଗି ରହିଛି।
ହଁ, ହେ ଦେଖ, ସେ ଠାକୁର ଘରୁ ଗଲା, ଠାକୁର ଜୁହାର ହେବ ନା। ସେ ସବୁବେଳେ ବେଳ ନା ସବୁବେଳେ ଜୁହାର ହୁଏ ଯେ ତା ମନ ହେଇଥିବ, ନହେଲେ ସେ କେତେବେଳେ ବି ମାନେ ଇଏ କରିବ ନା। ଆଉ ଯେତେବେଳେ ଭୁଲି ଯାଇଥିବ, ଭୁଲି ଯାଇଥିବ ନା। ସବୁବେଳେ ସେ ପାଇଁ କାନ୍ଦିବେ। ଛୁଆ ତ ପଢ଼ିବା ପାଇଁ କାନ୍ଦିବେ, ଆମେ ତାଙ୍କୁ ଯେମିତି ଯାହା ବୁଝେଇକି ପଢ଼େଇବା। ମୁଁ ଆମ ଘରକୁ ଯିବା ପାଇଁ ଦେଖ ବେଗ୍ ପଟା ପୁରେଇ ରେଡ଼ି କରିଦେଇଥିନି। ମା କହିଲେ, ନା ଛୁଆ ଆଜି ଯିବୁ ନା। ମୁଁ ଗଲି ନାହିଁ ଆଜି। ଆଜି ଗନି ନା ବୋଲିକି ସିନା ଆମର। ହେଇ ଦେଖ, ଚିକେନ୍ ଆସିଛି, ଫ୍ରିଜ୍ରେ ଚିକେନ୍ ହେଇ ଅଛି। ଚାଲନ୍ତୁ ଦେଖିବା ଆଉ କିଛି କରିଛି। ମା ତାଙ୍କର ଏଇଠି ବସିକି କଥା ହେଉଛନ୍ତି। ତାଙ୍କର ସିଏ ତାଙ୍କର କ'ଣ କହିଲ, ଧନୀ ଲୋକ, କୋଟିପତି ଲୋକ। ସେ ତାଙ୍କର ବସିବା କଥା ଖାଲି ମିଛରେ ସକାଳୁ ଟିକେ ଚାଲିବେ, ତାପରେ ବସିବେ, କହିବେ ପାଣି ମୁଡ଼ିନି, ଦାଣ୍ଡ ଖରକିନି, ପାଣି ମୁଡ଼ିନି, ଗଲା ଦିନମାନ ହେବେ। ଆଉ ମୁଁ ରୁଟି କରିଦେଇକି ଆସିଛି।
ନା, ଭାତ ଖାଇବୁ ନା ରୁଟି ଖାଇବୁ?
ନା, ରୁଟି ଖାଲି ତମ ପାଇଁ କରିଛି। ଆମର ପଇସା ପତ୍ର ବହୁତ ଅସୁବିଧା, ଆଉ ରୁଟି କ'ଣ ହବ? ତମେ ବାପା ରୁଟି ଖାଇଦେବ, ମୁଁ ଭାତ ଖାଇଦେମି, କିଛି ଅସୁବିଧା ନାହିଁ। ଏଁ ମାଡ଼କୁ କାହାର ଭୟ ନୁହଁ। ଆଁ ଦେଖ, ଏ ଘର କବାଟ ଦେଇ ବସିଗଲା। ଛୁଆଙ୍କୁ ପଢ଼େଇବା କେତେ କଷ୍ଟ, କ'ଣ କରିମି କୁହ? ତା ବାପା ପୁଣି କ'ଣ ସେ ଆମ୍ବ ଗଛ ଚଢ଼ିକି ବସିବ? ତମେ କ'ଣ କହୁଛ?
ଆମ୍ବ ଗଛ ନା ଜାମ ଗଛରେ ବସିଛି, ଛୋଟ ଅଛି ଗଛ, ଛୋଟ ଛୋଟ।
କମେଡ଼ି କଲେ। ତାଙ୍କ ପୁଅ ପାଠ ନ ପଢ଼ିକି ଜାମ ଗଛରେ ବସିଥିଲେ, ସତ।
ଆଉ କ'ଣ କରିବି? ସ୍କୁଲ ଖବର ଦେଲେ ପରୀକ୍ଷା ଫିକ୍ସ ନ ଦେଇ ଯାଇକି ଆମ୍ବ ମୂଳରେ ଶୋଇଛି।
ଆଜି ତାଙ୍କ ନାତୁଣୀ ସେଇ ପରିସ୍ଥିତିରେ ଅଛି, କ'ଣ କରିବା? ପାଠ ନ ପଢ଼ିଲେ ଭବିଷ୍ୟତ କିଛି ନାହିଁ।
ନାଇଁ, ସେଟା ହବ ନା, ତାକୁ ଜବରଦସ୍ତ ବସେଇବୁ ନା ଆଉ।
ନଥିନି। ମା ତାଙ୍କର ବାପାଙ୍କ ଗୋଡ଼ ମୋଡ଼ିକି ଆସିକି ଏଠି ମସଲା ପୁରା କଷିଲା। କଷା ହେଇନି ତ ଭଲସେ, ନୁହେଁ କି? ଏବେ କଷା ହେଉଛି।
ମସଲା କଷା ହଉଛି।
ମସଲା କଷା ହେଉଛି। ଏଠି ଚିକେନ୍ ଅଛି, ଆଜି ଚିକେନ୍ ରେସିପି ହେବ। ଅଲରେଡ଼ି ସରିଲା ପରେ ମୁଁ ଦେଖେଇବି କ'ଣ କେମିତି ହେଇଛି, ଆପଣମାନେ କହିବେ। ହଁ, ଏ ଧଣିଆ ପତ୍ର ଆମର ଏଠି ଥୁଆ ହେଇଛି। ଗୁଲୁ ନା, ଚିକେନ୍ ଖାଇବୁ ତ? ମନ ଖୁସି? ହଁ, ଭାତ ଦେଖେଇଦେବା। ଆଉ ପାଠ ପଢ଼ିଦେବୁ ସବୁଦିନ? ହେ, ପାଠ ପଢ଼ିବୁନୁ, ଚିକେନ୍ ଖାଇବୁ? ଚିକେନ୍ କିଏ ଆଣିଥିଲେ? ଏ ଗୁଲୁ କ'ଣ କହିଲା ତମକୁ? କଷି ଚିକେନ୍।
କହିଲେ, ଜେଜେମା ଲୋ, ଜେଜେ କଷି ଚିକେନ ଆଣିଛନ୍ତି ନା ବୁଢ଼ା ଚିକେନ ଆଣିଛନ୍ତି? ନା, କଷି ଚିକେନ।
କିନ୍ତୁ ବାପାଙ୍କର ମନ ଥିଲା ଟିକେ ଲେୟାର ପାଇଁ। ନା, ତାଙ୍କର ଏକା ସିନା ମନ ଥିଲା ଲେୟାର ପାଇଁ, କିନ୍ତୁ ତାଙ୍କର ମନ ଭିତରେ ଆଉ କିଛି ଥିଲା। ଆଉ କି 2 ଜଣ ଆସିଥାନ୍ତେ, ଟିକେ ହେଇଥାନ୍ତା। ଆଉ କ'ଣ କରିବେ, ସିଏ ଏଇ ଲୋକଙ୍କ ଡର ପାଇଁ ସେ କିଛି କରିପାରିଲାନି, ଲେୟାର ଦୋକାନ ଫେରିକି ଆଇଲେ।
ବୁଝିଲେ ନା, ମୁଁ ଯା ସେ ମିଛେ କହୁଛି। ଜେଜେ ମତେ ମିଛେ କହିଲେ, ଚିକେନ ଆଣିଲିନି, ମନ ହେଲାନି, ମାନେ ଇଚ୍ଛା କହିଗଲେ।
ଆମର ଫାଇନାଲ୍ ଚିକେନ୍ ପୁରା ରେଡ଼ି। ବୋପା, କି ବାମ୍ଫ ପଡ଼ିଯାଉଛି! ଚିକେନ୍ ଦେଖ, ପୁରା ରେଡ଼ି, ଫୁଟୁଛି କେତେ ସୁନ୍ଦର ମଜାରୁ। ଚାଲନ୍ତୁ ପଚାରିବା ବାପା ମାଆଙ୍କୁ କ'ଣ କରୁଛନ୍ତି। ଏଠି ବସି ମୋବାଇଲ ଦେଖୁଛନ୍ତି। ଗୁଲୁନ ତାର ଏଇଠି ଖେଳୁଛି, ବାପା ଏଇଠି ବସି। ଆଜି ସୁଧୁ ଦେହ ଭଲ ଲାଗୁନି ନୁହଁ? ତାଙ୍କ ଦେହ ସୁଧୁ ଭଲ ଲାଗୁନି, ସେଇଠି ବସିଛନ୍ତି। ସେ ଶୀତ ନାହିଁ, କିନ୍ତୁ ସେ ଘୋଡ଼େଇ ତାଙ୍କୁ ଶୀତ କରୁଛି ନୁହଁ? କ'ଣ କରିବା?
ଜରୁଆ ଜରୁଆ ରହୁଛି, ଦେହର ଜର ରହୁଛି ଟିକେ ଟିକେ ଭିତରେ ଭିତରେ।
ଆଉ ଯେଉଁ ଇଏ କ'ଣ କହନି, ଚିକେନ୍ ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ଦେଖ, ଗୁଲୁମା ବସିଛି। ଗୁଲୁକୁ ଆଉ ମୋତେ ବାପା କେତେ ସାରା ଚିକେନ୍ ଦେଇଛନ୍ତି। ଗୁଲୁମାର ମୋର ଭାତ। ଏଠି ପାଗ ପାଇଁ କଞ୍ଚା ଲଙ୍କା ଆଉ ଲେମ୍ବୁ, ପିଆଜ ରେଡ଼ି, ଧନିଆ ଚଟଣି। ଏଠି ବାପାଙ୍କ ପାଖରେ ରୁଟି, ମାଆଙ୍କ ପାଖରେ ରୁଟି। ତମ ରୁଟି? ଆଁ, ଆଉ ରୁଟି ଖାଅ। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।